ତେବେ ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ପ୍ରିୟ ନିକିତା ଏବଂ ଅମର, ଯାହାକୁ ଆପଣମାନେ ଝିଲି ସିରିଏଲରେ ଦେଖୁଥିବା ଝିଲି ଓ ସିଦ୍ଧାର୍ଥ ଉପରେ ଜାଣିଥାନ୍ତି। ଦର୍ଶକ ବନ୍ଧୁ, ଆମ ଝିଲି ସିରିଏଲଟି ବନ୍ଦ ହେବା ପରେ ବର୍ତ୍ତମାନ ସମୟରେ ସମସ୍ତ ଦର୍ଶକମାନେ ଅନେଇ ରହିଥିଲେ କି କେଉଁ ନିକିତା ଏବଂ ଅମରଙ୍କ ନୂଆ ସିରିଏଲ ଆସିବ ଏବଂ ପୁଣି ଥରେ ଆପଣମାନେ ଟିଭି ପରଦାରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏମିତି ଏକ ଖୁସି ଖବର ଆସିଛି କି ଖୁବ୍ ଶୀଘ୍ର ଆପଣମାନଙ୍କ ନୂଆ ଏକ ସିରିଏଲ ଆସିବ ସାର୍ଥକ ଟିଭିରେ ଏବଂ ଯାହାକୁ ଦେଖିବା ପାଇଁ ଆପଣମାନେ ବହୁତ ଅନେଇ ରହିଛନ୍ତି। ତେବେ ସୂଚନା ଆସୁଛି କି ନିକିତା ଏବଂ ଅମର, ଆପଣମାନଙ୍କର ପ୍ରିୟ ଝିଲି ଏବଂ ସିଦ୍ଧାର୍ଥଙ୍କର ନୂଆ ଏକ ଯୋଡ଼ି, ଦମଦାର ଯୋଡ଼ି ପୁଣି ଥରେ ଆସିବ ଅଳ୍ପ ସମୟ ମଧ୍ୟରେ। ବର୍ତ୍ତମାନ 2ରୁ 3 ସପ୍ତାହ ମଧ୍ୟରେ ପୁଣି ଥରେ ଝିଲି ଏବଂ ସିଦ୍ଧାର୍ଥଙ୍କର ନୂଆ ଏକ ସିରିଏଲ ଆସିବାକୁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଏବେ ଷ୍ଟାର୍ଟ ହୋଇସାରିଛି। ତେବେ ଝିଲି ନିଜେ କହିଛନ୍ତି କି ସେ ପୁଣି ଥରେ ଆଉ ଥରେ ଫେରୁଛନ୍ତି, ଆପଣମାନେ ତାଙ୍କୁ ଖୁବ୍ ଶୀଘ୍ର ଟିଭି ପରଦାରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଝିଲି ଓ ସିଦ୍ଧାର୍ଥକୁ ଯୋଡ଼ିକୁ କେତେ ଭଲ ପାଆନ୍ତି? ପୁଣି ଥରେ ସେମାନେ ଆଉ ଥରେ ଟିଭି ପରଦାରେ ଫେରିଲେ ଆପଣମାନେ ତାଙ୍କୁ ଦେଖିକି କେତେ ଖୁସି ହେବେ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ କ୍ରିଏଟିଭ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ସିରିଏଲ୍ ଦୁନିଆ ବିଷୟରେ ଅପଡ଼େଟ୍ ଜାଣିବା ପାଇଁ।